ନମସ୍କାର, ଷ୍ଟଡି ଟୁ ଫାଇଟ୍ସର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଗୋଟେ ରୋଗରୁ ନିଜକୁ ସୁରକ୍ଷା କରିବା ପାଇଁ ହେଲେ ସେ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବା ଦରକାର। ଏଇ ରିସେଣ୍ଟଲି ଆମର ଜଣେ ଦୂରର ରିଲେଟିଭ୍, ତାଙ୍କର କାଫି ଟାଇମ୍ ହେଇଯାଇଥିଲା, ଅଲଦୋ ହୁଏତ ସେ ବ୍ଲାକ୍ ଫଙ୍ଗସରେ ବି ଆଫେକ୍ଟ ହେଇଥାଇ ପାରନ୍ତି, ବଟ୍ ସେ ଆଉ ନାହାନ୍ତି। ସେଥିପାଇଁ ଧ୍ୟାନର ସହିତ ଏଇ ଭିଡ଼ିଓକୁ ଦେଖନ୍ତୁ। ରିସେଣ୍ଟଲି ବ୍ଲାକ୍ ଫଙ୍ଗସକୁ ଭାରତରେ ଏପିଡେମିକ୍ ହିସାବରେ ଘୋଷଣା କରାହେଇଗଲା। ଯେଉଁମାନେ କରୋନାରୁ ଠିକ୍ ହେଉଛନ୍ତି, ସେମାନେ ପୁଣି ବ୍ଲାକ୍ ଫଙ୍ଗସ୍ ଦ୍ୱାରା ବି ଆଫେକ୍ଟ ହେଇଯାଉଛନ୍ତି। ଆଉ ଦିନ ପରେ ଦିନ ଏଇ କେସ୍ ଗୁଡ଼ାକ ଭାରତରେ ବଢ଼ିବାକୁ ଲାଗି ଚାଲିଛି। ତ ଏହାର ସିମ୍ପଟମ୍ସ ଆଉ ଟ୍ରିଟମେଣ୍ଟ କ'ଣ, ସେଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ବ୍ଲାକ୍ ଫଙ୍ଗସର ଅଦର ନେମ୍ ହେଲା ମ୍ୟୁକୋରମାଇକୋସିସ୍। ଆଉ ଯେମିତି ଏ ନେମ୍ରୁ ହିଁ ଜଣାପଡ଼ୁଛି ଫଙ୍ଗସ୍, ତ ଡେଫିନେଟଲି ଏଇଟା ଗୋଟେ ଫଙ୍ଗାଲ ଇନଫେକ୍ସନ୍, ଆଉ ଯାହାର ଡେଥ୍ ରେଟ୍ 50%ରୁ ବି ଅଧିକା। ଯେଉଁ ଲୋକକୁ ଏଇ ରୋଗ ହେଉଛି, ସେମାନେ ହୁଏତ ନିଜ ଲାଇଫ୍ ହରଉଛନ୍ତି, ନହେଲେ ତାଙ୍କ ଭିଜନ ସବୁଦିନ ପାଇଁ ଚାଲିଯାଉଛି, ମାନେ ଦେଖିବାର ଶକ୍ତି ତାଙ୍କର ଚାଲିଯାଉଛି। ତ ଆପଣ ପଚାରିବେ, ଏଇଟା କେମିତି ହେଉଛି ଆକ୍ଚୁଆଲି? ଦେଖନ୍ତୁ, ଏଇଟା ଫ୍ରି ଏୟାରରୁ ବ୍ରିଦିଂ କରିବା ପରେ ଆମ ନାକକୁ ଆସୁଛି, ଆଉ ଧୀରେ ଧୀରେ ଆମ ଲଙ୍ଗ ବା ଆଖିକି ଏଗୁଡ଼ାକ ସ୍ପ୍ରେଡ୍ ହେବାରେ ଲାଗି ଚାଲିଛି। ବଟ୍ ୱାନ୍ସ ଜଣକୁ ହେଇଯାଉଛି ନା, କିନ୍ତୁ ଏଇଟା ସ୍ପ୍ରେଡ୍ କରେନି କାହାକୁ, ମାନେ ଏଇଟା ଗୋଟେ କମ୍ୟୁନିକେବଲ୍ ଡିଜିଜ୍ ନୁହେଁ। ଆସନ୍ତୁ ୟାର ସିମ୍ପଟମ୍ସ ବିଷୟରେ ଡିସ୍କସନ୍ କରିଦେବା। ହେଡେକ୍ ବା ନାକ ଜାମ୍ ରହିବା, ମୁଣ୍ଡ ବ୍ୟଥା କରିବା, ଫିଭର ହେବା, ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେବା, ଛାତିରେ ପେନ୍ ହେବା, ଆଖିରେ ଲାଲ ପଡ଼ିଯିବା ବା ଆଖିରେ ବି ବଥା କରିବା, ଦେଖିବାରେ ପ୍ରୋବ୍ଲେମ୍ ହେବା, ନାକରୁ କଳା ପାଣି ବାହାରିବା, ଏସବୁ ଗୁଡ଼ାକ ଆକ୍ଚୁଆଲି ୟାର ସିମ୍ପଟମ୍ସ। ଏବେ ଆପଣ ହୁଏତ ପଚାରିବେ, ୟାର ଟ୍ରିଟମେଣ୍ଟ କ'ଣ ଆଉ ଏ କରୋନା ସହିତ କେମିତି ଲିଙ୍କଡ? ଦେଖନ୍ତୁ, ଯେଉଁମାନଙ୍କୁ କରୋନା ସିରିୟସଲି ଆଫେକ୍ଟ କରୁଛି ବା ତାଙ୍କର ଆଗରୁ ଡାଇବେଟିସ୍ ଥିଲା, ତାଙ୍କୁ ଟ୍ରିଟ୍ କରିବା ପାଇଁ ବେଳେବେଳେ ଡକ୍ଟର୍ସ ମାନେ ହାଇ ପାୱାରଫୁଲ୍ ଷ୍ଟିରଏଡ୍ସ ୟୁଜ୍ କରୁଛନ୍ତି। ଆଉ ଏଇଭଳିଆ ଷ୍ଟିରଏଡ୍ ନେଲା ପରେ ବଡି ଇମ୍ୟୁନିଟି ଲୁଜ୍ କରିବାର ଦେଖିବାକୁ ମିଳୁଛି। ଆମକୁ କିଛି କଥା ଆକ୍ଚୁଆଲି ଧ୍ୟାନରେ ରଖିବାର ଅଛି। ଯେମିତି ଜଣେ ଡାଇବେଟିକ୍ ପେସେଣ୍ଟ ହଉ ବା ସିଏ ଆଗରୁ କିଛି ଷ୍ଟିରଏଡ୍ ଟ୍ରିଟମେଣ୍ଟ ନେଉଥିଲେ ବା ମେଡିସିନ ନେଉଥିଲେ, ଆଉ କିଛି କିଛି ଲୋକ ତ ଏମିତି ବଡି ବନେଇବା ପାଇଁ ଷ୍ଟିରଏଡ୍ସ ତକ ନେଇଯାଆନ୍ତି, ସେଇମାନଙ୍କୁ ଏଇ ବିଷୟରେ ଧ୍ୟାନ ଦେଖିବାର ଦେବାର ଅଛି। ଆଉ ବାକି ସାଧାରଣ ଲୋକଙ୍କୁ ଏ ବିଷୟରେ ଜମା ବି ଫିଅର କରିବାର ଆବଶ୍ୟକତା ନାହିଁ। ଆକ୍ଚୁଆଲି ଫିଅର ତ କାହାରିଙ୍କୁ ବି କରିବାର ଆବଶ୍ୟକତା ନାହିଁ। ଆପଣ କିଛି କଥା ଧ୍ୟାନ ରଖନ୍ତୁ, ଡାକ୍ତରଙ୍କର ବିନା ପରମିସନରେ କେତେବେଳେ ବି ଷ୍ଟେରଏଡ୍ ନିଅନ୍ତୁ ନାହିଁ। ଆଉ ଯଦି ଆପଣଙ୍କୁ କେବେ କରୋନା ହେଇଥିଲା ବା ରିସେଣ୍ଟଲି ଆପଣଙ୍କୁ କରୋନା ହେଇଛି, ଆପଣ ଡାକ୍ତରଙ୍କ ପାଖକୁ ଯାଇଛନ୍ତି, ଆଉ ଯଦି ଆପଣଙ୍କର ଡାଇବେଟିସ୍ ଅଛି, ତାହେଲେ ଡକ୍ଟରଙ୍କୁ ଜଣାନ୍ତୁ ଯେ ଆପଣଙ୍କର ଡାଇବେଟିସ୍ ଅଛି ବୋଲି। ଆଉ ତ ସେଇଟା ବର୍ତ୍ତମାନ ସମସ୍ତେ ଡକ୍ଟର ବି ଆୱେର୍ ଅଛନ୍ତି ଏ ବିଷୟରେ, ସେମାନେ ଠିକ୍ ମେଡିସିନ ହିଁ ପ୍ରେସକ୍ରାଇବ୍ କରୁଛନ୍ତି, ଏଥିରେ କୌଣସି ବି ୱରିଡ୍ ହେବାର ନାହିଁ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଠିକ୍ ଟାଇମ୍ରେ ହିଁ ଜାଣନ୍ତୁ ଆପଣଙ୍କର କ'ଣ ସିମ୍ପଟମ୍ସ ଆସୁଛି। ଆପଣ ଯଦି ଏଇଭଳିଆ ସିମ୍ପଟମ୍ସ ଅବଜର୍ଭ କରୁଛନ୍ତି ନା, ଇମିଡ଼ିଏଟଲି ରିପୋର୍ଟ କରନ୍ତୁ। ଆଉ ଏଇ ଯେଉଁ 50% ଡେଥ୍ ଏଗୁଡ଼ାକ, 50% ଟ୍ରିଟ୍ କ୍ୟୁଅର୍ ରେଟ୍, ଏଗୁଡ଼ାକ ଆକ୍ଚୁଆଲି ଫରକ ହିଁ ପଡ଼େନି। ଯଦି ଆପଣ ଟାଇମ୍ରେ ହିଁ ଯାଇକି ଟାଇମ୍ରେ ହିଁ ଟ୍ରିଟମେଣ୍ଟ କରିପାରୁଛନ୍ତି, ତାହେଲେ ଆପଣ ପିଓର ପୁରା ଠିକ୍ ହେଇଯିବେ, କୌଣସି ବି ଏଥିରେ ଡର ହେବାର ନାହିଁ। ବେଳେବେଳେ ମେଡିସିନ ବା କିଛି କେସେସରେ ସର୍ଜରୀର ଆବଶ୍ୟକତା ପଡ଼ୁଛି, କିନ୍ତୁ କିଛି ୱରିଡ୍ ହେବାର ନାହିଁ। ଦେଖନ୍ତୁ, ଆମେ ବର୍ତ୍ତମାନ ବ୍ଲାକ୍ ଫଙ୍ଗସ୍ କଥା ଡିସ୍କସନ୍ କରୁଥିଲେ, ଆଉ ପୁଣି ହ୍ୱାଇଟ୍ ଫଙ୍ଗସ୍ ବି ଆସିଯାଇଛି। ପାଟନାରେ ପାଖାପାଖି 4ଟା କେସେସ୍ ହ୍ୱାଇଟ୍ ଫଙ୍ଗସରେ ଦେଖିବାକୁ ମିଳିଛି। ତ କିଛି ରିପୋର୍ଟସକୁ ଦେଖିବା ତ ଜଣାପଡ଼ୁଛି ଯେ white fungus even black fungus ଠୁ ବି ଡେଞ୍ଜରିୟସ୍ ହେଇପାରେ। ଯଦି ୟା ବିଷୟରେ କିଛି ଅପଡେଟ୍ସ ଆସେ, ତ ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ ଏ ଭିତରେ। ଏବଂ ମୁଁ ୟା ସହ କହି ରଖେ, ଗୋଟେ ହ୍ୟାପି ହାଇପୋକ୍ସିଆ କଥା ଆପଣ ଯଦି ଶୁଣିଥିବେ ଏ ବିଷୟରେ, ଯେଉଁଟା ମୋଷ୍ଟଲି ୟଙ୍ଗ ଲୋକଙ୍କୁ ହିଁ ଆଫେକ୍ଟ କରୁଛି। ଆଉ ଯେମିତି ନେମ୍ରୁ ଜଣାପଡ଼ୁଛି ହ୍ୟାପି, ତ ଆକ୍ଚୁଆଲି ସିମ୍ପଟମ୍ସ କିଛି ଜଣା ହିଁ ପଡ଼ୁନି, ଲୋକ ନର୍ମାଲ ଦେଖାଯାଉଛି, କିନ୍ତୁ ଅକ୍ସିଜେନ୍ ଧୀରେ ଧୀରେ କମି ଚାଲିଛି। ଆପଣ ବି ଜାଣିଛନ୍ତି, ଗୋଟେ ସାଧାରଣ ପର୍ସନର ଅକ୍ସିଜେନ୍ ପରସେଣ୍ଟେଜ 95%ରୁ ବି ଅଧିକା ରହିବା କଥା, ତ ଏଠି 95%ରୁ କମି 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 ଚାଲିଛି, ଆଉ ଜଣାପଡ଼ୁନାହିଁ, ପେସେଣ୍ଟର ଡେଥ୍ ହେଇଯାଉଛି। ଆପଣ ସମସ୍ତେ ଅକ୍ସିମିଟର ଘରେ ରଖନ୍ତୁ, ସବୁବେଳେ ଅକ୍ସିଜେନରୁ ଅବଜର୍ଭ କରନ୍ତୁ, ଏଇଟା ବହୁତ ଆବଶ୍ୟକ ବର୍ତ୍ତମାନ ସମୟରେ। Take care of yourself, take care of your family, have a good day. Please subscribe our channel. Jay Jagannath.